ଯାଜପୁର ଜିଲ୍ଲାରେ ଗତକାଲି ବ୍ରହ୍ମବର୍ଦ୍ଦାଠାରେ କରୋନା ପଜିଟିଭ୍ ମିଳିବା ପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋର ଧରିଛି। ଦଶରଥପୁର ବ୍ଲକ ଅନ୍ତର୍ଗତ ଖଣ୍ଡରା ପଞ୍ଚାୟତ ଅଧୀନସ୍ଥ ରାମ ଲକ୍ଷ୍ମଣ ଉଚ୍ଚ ବିଦ୍ୟାପୀଠଠାରେ 10 ଶଯ୍ୟା ବିଶିଷ୍ଟ ଏକ କୋଭିଡ-19 ଆଇସୋଲେସନ କ୍ୟାମ୍ପକୁ ପ୍ରସ୍ତୁତ କରି ରଖାଯାଇଥିବା ପ୍ରକାଶ ପାଇଛି।
ମୋ ନାଁ କୁଞ୍ଜବିହାରୀ ଦାସ।
ଏଇ ଯେଉଁ ଆଇସୋଲେସନ କ୍ୟାମ୍ପ ହେଇଛି ଏଠି ଖଣ୍ଡରା ସ୍କୁଲରେ, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଦୁଇ ଗୋଟି ରୁମ୍ କାମ ହୋଇ ଟାଇଲ୍ ଫାଇଲ୍ ପଡ଼ିଲା ଏବଂ କଲର୍ ଫଲର୍ ହେଲା ଏବଂ 10ଟି ବେଡ଼୍, ତକିଆ, ବେଡ଼ସିଟ୍, ଇନଭର୍ଟର ଆଉ ଆକ୍ୱାଗାର୍ଡ଼, ବେସିନ୍ ଏସବୁ ଲାଗିଛି। ରୋଗୀ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କାମ ଗତକାଲି ସରିଲା ଏବଂ ବିଧିବଦ୍ଧ ଭାବରେ ବିଡ଼ିଓ ଆସିକି ଦେଖିକି ଗଲେ, ଜେଇ ଦେଖିଗଲେ, ସରପଞ୍ଚ ବି ଆସିକି ଦେଖିକି ଏଠି କାର୍ଯ୍ୟ କିପରି ପରିଚାଳନା ହେଉଛି ତଦାରଖ କରୁଛନ୍ତି।
ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।